ଇଲିଗାଲ ମାଇନିଂ ଯେଉଁ ହେଉଥିଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ଆମର ତାଙ୍କୁ ସଚେତନ କରାଇବା ଦାୟିତ୍ୱ ହେଉଛି ଆମ ଡିପାର୍ଟମେଣ୍ଟ। ହଁ, ସେଇଟା ଆକ୍ଚୁଆଲି ଦେବା କଥା ଦେଇନାହାନ୍ତି, ସେଟାକୁ ଆମେ ତଦନ୍ତ କରୁଛେ।
ମନ୍ତ୍ରୀଙ୍କ କହିବା ଅନୁସାରେ ସୁନ୍ଦରଗଡ଼ରେ କୋଇଲା ଚୋରି ରାଜସ୍ୱ ଜଙ୍ଗଲରେ ହୋଇଛି, ସଂରକ୍ଷିତ ଜଙ୍ଗଲରେ ଖଣି ଚୋରି ହୋଇନାହିଁ। କିନ୍ତୁ ସଂରକ୍ଷିତ ଜଙ୍ଗଲରେ କିଭଳି ଚାଲିଛି ଖଣି ଚୋରି, ତାର ଖୁଲାସା କରିଛି କନକ ନ୍ୟୁଜ୍। କଳା ହୀରା ଚୋରି ପାର୍ଟ 3। କନକ ନ୍ୟୁଜ୍ କ୍ୟାମେରାରେ ଖଣି ଚୋରିର ସତ। ସଂରକ୍ଷିତ ଜଙ୍ଗଲରେ ଚାଲିଛି କଣ? ଗ୍ରାଉଣ୍ଡ ଜିରୋରେ ସତ ପରଖିଲା ବେଳେ ସାମ୍ନାକୁ ଆସିଛି ସାଂଘାତିକ ସତ। ସଂରକ୍ଷିତ ଜଙ୍ଗଲରେ କେବଳ ଖଣି ଖୋଳି କୋଇଲା ଚୋରି କରାଯାଇ ନାହିଁ, ବରଂ ପରିବହନ ପାଇଁ ସ୍ୱତନ୍ତ୍ର ରାସ୍ତା ଛତିଶଗଡ଼ର ରାୟଗଡ଼ ପର୍ଯ୍ୟନ୍ତ କରାଯାଇଛି। ରାୟଗଡ଼ର ଏକ ନିର୍ଦ୍ଦିଷ୍ଟ ପ୍ଲାଣ୍ଟକୁ ଏହି ଚୋରା କୋଇଲା ଯାଉଛି। ଏହି ଦୃଶ୍ୟ ହିଁ ସବୁ କଥା ବୟାନ କରୁଛି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ପ୍ରଶ୍ନ ଉଠୁଛି, ବନ ବିଭାଗ କରୁଛି କଣ?
ମୁଖା ଖୋଲିଯିବାର ଭୟରେ ଡିଏଫ୍ଓ ବର୍ତ୍ତମାନ ମାଇନିଂ, ଇଲିଗାଲ ମାଇନିଂ ହେଉନାହିଁ ରିଜର୍ଭ ଫରେଷ୍ଟ ଉପରେ ବୋଲିକି, ରିଜର୍ଭ ଫରେଷ୍ଟ ଭିତରେ ବୋଲିକି କହୁଥିବାର ଗୋଟେ ଅନୁମାନ କରାଯାଉଛି।
ଲଜ୍ଜିତ କରିକିରି ମନ୍ତ୍ରୀ ଯାଇଛନ୍ତି। ଏଇଠି କହିଛନ୍ତି ଯେ ସୁନ୍ଦରଗଡ଼ବାସୀକୁ ଧନ୍ୟବାଦ ଦେବି, ଏତିକି କୋଇଲା ଚୋରି ହେଲା ପରେ ବି ନୀରବ ଅଛନ୍ତି। ସୁନ୍ଦରଗଡ଼ବାସୀ ନୀରବ ନାହାନ୍ତି, ସରକାର ନୀରବ ଅଛି, ସରକାର ସାଲିସ ଭିତରେ ଯାହା ସାମିଲ ଅଛି।
କୁଆଡ଼େ ଗଲେ ଖଣି ଚୋରିର କାର୍ପଟଦାର? ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ପ୍ରାୟ 3 ସପ୍ତାହ ହେଲା କନକ ନ୍ୟୁଜ୍ ରାଷ୍ଟ୍ରୀୟ ସମ୍ପତ୍ତିର ଖୁଲ୍ଲମଖୁଲ୍ଲା ଚୋରି ଖବର ଦେଖାଇ ଆସିଛି। ହେଲେ ଏପର୍ଯ୍ୟନ୍ତ ମୁଖ୍ୟ କାର୍ପଟଦାରର ମୁଖା ଖୋଲିନି। କେବଳ ଚଢ଼ାଉ ଓ ଅନୁଧ୍ୟାନରେ ସୀମିତ ରହିଯାଇଛି ତଦନ୍ତ। ମାଫିଆଙ୍କ ପାଖରେ ପହଞ୍ଚି ପାରୁନି ପ୍ରଶାସନ। ଏହାକୁ ନେଇ ତେଜିଛି ରାଜନୀତି। ତଦନ୍ତର ଶିଥିଳତାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି କଂଗ୍ରେସ ଓ ବିଜେଡି। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ କହିଛନ୍ତି, ତଦନ୍ତ ଚାଲିଛି, ଦୋଷୀ ନିଶ୍ଚିତ ଦଣ୍ଡ ପାଇବେ।
जो बड़ी कंपनीज हैं उनसे लगता है कि सांठगांठ होके, ये बात चर्चा बाजार में आम है, जब मैं सुंदरगढ़ में घूमा कि मंत्री आए थे और कुछ लेके चले गए।
ମୁଁ ଏବେ ବି ଡିମାଣ୍ଡ କରୁଛି ତାକୁ CBI କି ଦିଅନ୍ତୁ, ଯିଏ ଚୋରି କରିଛି ଧରା ପଡ଼ିବା କଥା। ଆମର ରାଜସ୍ୱ ହାନି ହେଇଛି, ସେଇଟା ରିକଭରି ହେବା କଥା।
ଦେଖ, ସରକାର ଚାଲିଛି, ସେମାନେ ଦେଖୁଛନ୍ତି ଏ ବାବଦରେ କ'ଣ ଅଛି, ସେ ବିଷୟରେ ତଦନ୍ତ କରୁଛନ୍ତି। ତଦନ୍ତ ପରେ ଜଣାପଡ଼ିବ, ତଦନ୍ତ ପୂର୍ବରୁ କିଛି କହିବାଟା ଠିକ୍ ହେବ ନାହିଁ।
ଦିନେ କି 2 ଦିନ ନୁହେଁ, ଦୀର୍ଘ 20 ଦିନ ଧରି କଳାହୀରା ଚୋରିର ସତ ଲଗାତାର ଭାବେ ସାମ୍ନାକୁ ଆଣିଲା ପରେ ମଧ୍ୟ କାହିଁକି ଚୁପ୍ ରାଜ୍ୟ ସରକାର? କାହିଁକି ନିଆଯାଉନି ବଡ଼ ପଦକ୍ଷେପ? ତାହା ସନ୍ଦେହ ସୃଷ୍ଟି କରିଛି। ସୁନ୍ଦରଗଡ଼ରୁ ଦେବାଶିଷ କବିଙ୍କ ରିପୋର୍ଟ, କନକ ନ୍ୟୁଜ୍।